ବେଡାପଡ଼ା,ସୁବାସ ସ୍ମୃତି ଆନ୍ତଃରାଜ୍ୟ କ୍ରିକେଟ ପ୍ରତିଯୋଗିତା ଉଦଯାପନ ଉତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ବେଡ଼ାପଡ଼ା ଗ୍ରାମବାସୀଙ୍କ ଆୟୋଜିତ ସୁବାସ ସ୍ମୃତି କ୍ରିକେଟ ପ୍ରତିଯୋଗିତା ଅନ୍ତିମ ଦିବସରେ ରାଉରକେଲା କ୍ରିକେଟ ଏକାଦଶ ସହିତ ବାଲେଶ୍ୱର କ୍ରିକେଟ ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଉକ୍ତ ଫାଇନାଲ ତଥା ଅନ୍ତିମ ଦିବସରେ ରାଉରକେଲା କ୍ରିକେଟ ଏକାଦଶକୁ ପରାଜୟ କରିବା ସହିତ ବାଲେଶ୍ୱର କ୍ରିକେଟ ଏକାଦଶ ବିଜେତା ଘୋଷିତ ହୋଇଥିଲା। ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ଅବସରରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅଞ୍ଚଳର ଓଡ଼ିଶା ତଥା ଓଡ଼ିଶାର କୋଣ ଅନୁକୋଣରୁ ହଜାର ହଜାର ଦର୍ଶକ ଯୋଗଦାନ କରିବା ପୂର୍ବକ ଉକ୍ତ ଅନ୍ତିମ ଦିବସର ଖେଳକୁ ଆନନ୍ଦ ଉଲ୍ଲାସ ସହିତ ଉପଭୋଗ କରିଥିଲେ। ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ବିଜୟୀ ବାଲେଶ୍ୱର କ୍ରିକେଟ ଏକାଦଶକୁ ପୁରସ୍କାର ବିତରଣ କରିଥିବା ପରିପ୍ରେକ୍ଷୀରେ ନିଜର ଅଭିଭାଷଣ ପ୍ରଦାନ ଦ୍ୱାରା ଦର୍ଶକ ତଥା ଅଞ୍ଚଳବାସୀଙ୍କ ମନକୁ ଆକୃଷ୍ଟ କରିଥିଲେ। ଅଞ୍ଚଳର ବିକାଶ, ସୁଖ ଦୁଃଖର ସାଥୀ ଭାବରେ ବିଧାୟିକା ମହୋଦୟଙ୍କ ଏକ ସ୍ୱତନ୍ତ୍ର ପରିଚୟ ବୋଲି ସାଧାରଣରେ ସର୍ବଦା ଚର୍ଚ୍ଚା ହେଉଥିଲା। ହିନ୍ଦୋଳ ଉପଖଣ୍ଡରୁ ସୁଶାନ୍ତ ମାଝୀ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।